ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ପରିବାରକୁ। ଆଜି ହେଉଛି ଜାନୁଆରୀ 12 ତାରିଖ। ଜାନୁଆରୀ 12 ତାରିଖ ସ୍ବାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ସ୍କୁଲରେ ଏକ ଆୟୋଜନ ହେଉଛି। ଆଜି ତ ବିଜ୍ଞାନ ମେଳା ଅଛି, ଆଉ ଯାହା ହେତୁ ମୁଁ ସାଇନ୍ସ ଟିଚର୍, ମୋର ମଧ୍ୟ କିଛି ଭଲ କାର୍ଯ୍ୟ ଅଛି ଯେ କି ପିଲାମାନଙ୍କୁ ପ୍ରିପେୟାର କରିବା। ପିଲାମାନଙ୍କୁ ପ୍ରିପେୟାର ଭଲ ଭାବରେ ହେଇଛି। ତ ଆଜି ପୁରା ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି କ'ଣ ଆୟୋଜନ ହେବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ମୋର ତ ସବୁବେଳେ, ମୁଁ ତ ଡେ ସିଫ୍ଟର ଟିଚର୍, ଆଉ ମୋର ତ ସବୁବେଳେ କ୍ଲାସ୍ ରୁହେ 11ଟାରେ। କିନ୍ତୁ ଆଜି ଯେହେତୁ ବଡ଼ ଆୟୋଜନ ହେଉଛି, ଆମର ଫଙ୍କସନ୍ ଅଛି, ତ ମର୍ଣ୍ଣିଂ ସିଫ୍ଟରେ ବି ମୋତେ ଯିବାକୁ ପଡ଼ିବ। ଆଉ ସକାଳ 7ଟାରେ ଆମ ଟିଚର୍ମାନଙ୍କୁ କୁହାହେଇଛି ଯିବା ପାଇଁ। ତ ସକାଳ 7ଟାରେ ବସ୍ ତ ପାଇବିନି, ତ ଆମ ଡ୍ରାଇଭର ଭାଇନାଙ୍କୁ କହିଦେଇଛି, ସେ ଆମକୁ ମାର୍କେଟରେ ମୋତେ ପିକଅପ୍ କରିନେବେ। ସେଥିପାଇଁ ଶୀଘ୍ର ଶୀଘ୍ର ଯାଉଛି। ଏ ହେଉଛି ଆମ ଯଶୀପୁର ମାର୍କେଟ। ତ ଏଇ ମାର୍କେଟର ଆମ ଭାଇନା ମୋତେ ପିକଅପ୍ କରିନେବେ। ବହୁତ ସକାଳୁ ସକାଳୁ ବାହାରିକି ଯାଉଛି। ଏମିତି ବି ସ୍ପୋର୍ଟସ୍ ବେଳେ ବି ମୁଁ ସକାଳୁ ବାହାରିକି ଯାଏ। 2 ଦିନ ହେବ ମୁଁ ବାହାରି ଯାଇଥିଲି। ଆଉ କେମିତି ପିଲାମାନେ ସକାଳୁ ସକାଳୁ ବାହାରିକି ଯାଉଛନ୍ତି, ସେଇଟା ମୁଁ ଭାବୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେଲେ ବି ସକାଳୁ ବାହାରିକି ଯାଉଛି।
ହାଇ ଗାଇସ୍ କରୁଛୁ ସାର୍।
ସେ ସରିଗଲାଣି ସେ କାମ। Sir on fire. ଲଙ୍ଗଟା ବି ଏଇଠି ଆବଶ୍ୟକ ଏଇଠି।
ଏହି ଉଦ୍ଘାଟନ ମହୋତ୍ସବରେ ପ୍ରତିଯୋଗୀମାନଙ୍କ ଆମ ଗହଣରେ ଏବେ ମାରାଥନ ଦେବା ପାଇଁ ପ୍ରସ୍ତୁତ ଅଛି। ସେମାନଙ୍କ ସିଗ୍ନାଲ ବର୍ତ୍ତମାନ ମାରାଥନ ଯାତ୍ରା ଆରମ୍ଭ ହେବ। ଅନଫିଟ୍ ଯେଉଁଠି ଅସୁସ୍ଥ ଅନୁଭବ କରିବ, ସେଇଠି ରହିଯିବ। ଆମ ବିଦ୍ୟାଳୟ ଗାଡ଼ି ଯାଉଛି, ବିଦ୍ୟାଳୟ ଗାଡ଼ିରେ ବସିବ। ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, ଯାଅ। ବ୍ୟସ୍ତ ହବନି, ପୁରା ବହୁତ ଧୀରେ ଧୀରେ ଦୌଡ଼ିବ। ଦୌଡ଼ ଜିତେନ୍ଦ୍ର ସାର୍, ପିଲାମାନଙ୍କୁ ଦୌଡ଼ିକି ନିଅ। ଜିତେନ୍ଦ୍ର ସାର୍, ପିଲାମାନଙ୍କୁ।
ନମସ୍କାର, ମୁଁ ସାହିତ୍ୟ ଜେନା। ମୋର ପ୍ରକଳ୍ପର ନାମ ହେଉଛି ଗୋ ସୁରକ୍ଷା କବଚ। ମୋର ଏହି ପ୍ରକଳ୍ପ ଦ୍ୱାରା ଆମେ ଗାଈ ଗୋରୁ କେମିତି ଦୁର୍ଘଟଣାରୁ ରଖିପାରିବା ଓ ଗୋ ଚରାଇରୁ ମଧ୍ୟ ରଖିପାରିବା।
ଆମେ ସରକାର ଯୋଗାଇ ଦେଇଥିବା ଗାଈମାନଙ୍କୁ ନର୍ମାଲ ଇୟର୍ ଟ୍ୟାଗ୍କୁ ଆମେ ଅଳ୍ପ କିଛିରେ ମୋଡ଼ିଫାଏ କରି RFID smart ear ଟ୍ୟାଗ୍କୁ ପରିଣତ କରିବା। ଫଳରେ ଏହାଦ୍ୱାରା ଆମେ ଗାଈ ଗୋରୁ ଜନ୍ତୁ ଦୁର୍ଘଟଣା ରୋକିପାରିବା ଆଉ ଗୋ ଚାଲାଣକୁ ମଧ୍ୟ ରୋକିପାରିବା।
ନେକ୍ସଟ ସାନ୍ଭିକା ନାୟକ।
ଯଦି କୌଣସି ଗାଡ଼ିର
Jyoti Nayak. Next Priyanshi Panda. Supriya Sethi.
ହୋଇ ହୋଇ।
Next ପ୍ରତିଯୋଗୀ ଅଛନ୍ତି ଅର୍ଚିତ ମହାଳି।
ହୋଇ ହୋଇ।
ନେକ୍ସଟ ଅଛନ୍ତି ରୂପସୀ ମାଉତ। ରୂପସୀ ମାଉତ।
ବିଦ୍ୟୁତ କାହାକୁ କୁହାଯାଏ? ବିଦ୍ୟୁତ ଏକ ଶକ୍ତି ଯାହା ଇଲେକ୍ଟ୍ରନର ଗତି ଦ୍ୱାରା ସୃଷ୍ଟି ହୁଏ। ବିଦ୍ୟୁତ ଉତ୍ସ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପାରମ୍ପରିକ ବିଦ୍ୟୁତ ଶକ୍ତି ଆଉ ଅପାରମ୍ପରିକ ବିଦ୍ୟୁତ ଶକ୍ତି। ପାରମ୍ପରିକ ଉତ୍ସ ତାପ ବିଦ୍ୟୁତ। ତାପ ବିଦ୍ୟୁତ କୋଇଲା ଖଣି, ନଦୀ ଜଳ, ପୋଖରୀ ଜଳ, ଜଳ ତିଆରି ହୋଇଥାଏ।
ନେକ୍ସଟ ଆୟୁଷ୍ମାନ ବାରିକ। ନେକ୍ସଟ ଅଛନ୍ତି ଅବିନାଶ ଦାସ। ଅବିନାଶ ଦାସ କୁଲି ପିଲାଟିଏ, ତାକୁ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ମଲ୍ଲିକା ସିଂ, ମାନସିକା ସିଂ। ଦାସ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ସ୍କୁଲର ଫୁଡ୍ ଫେଷ୍ଟିଭାଲ ଚାଲିଛି।
ମେଘନା ଦାସ।
ଫୁଡ୍ ଫେଷ୍ଟିଭାଲରେ ପିଲାମାନେ ମଧ୍ୟ ଫୁଡ୍, ଭଲ ଭଲ ଫୁଡ୍ ଆସୁଛନ୍ତି। ତ ବିଭିନ୍ନ ପ୍ରକାର ଫୁଡ୍ ଆଣିଛନ୍ତି ପିଲାମାନେ, ହେଲ୍ଦି ହେଲ୍ଦି ଫୁଡ୍। ତମେ ଫୁଡ୍ କ'ଣ ଆଣିଛ?
ନେକ୍ସଟ ଅଛନ୍ତି ବିଜୟାଲକ୍ଷ୍ମୀ ପରିହାରୀ। ଆମର KG 2 ବି ସେକ୍ସନର ରାଇମ୍ ସରିଲା ପରେ।
ସମସ୍ତ କାର୍ଯ୍ୟରେ ଖାଦ୍ୟ ନିହାତି ଆବଶ୍ୟକ, ସେଥିପାଇଁ ପିଲାମାନେ ମଧ୍ୟ ଖାଦ୍ୟ ଆଣିଛନ୍ତି। ଏଇ ପିଲାଟି ଆମର ଫୁଡ୍ ଆଣିଛି। ଏଇଟା କ'ଣ ନିଜେ କରୁଛ ନା ଘରେ କରିକି ଆସିଛନ୍ତି? ଯାହା ହଉ। ଆଜି କ'ଣ ଆଣିଛ?
ପନିର।
ପନିର ଘରେ ବନେଇଛନ୍ତି?
ନେକ୍ସଟ ରାଇମ୍ସ ଗାନ କରିବେ ରୂପାଲି ଅପରାଜିତା ସେଠୀ।
ଫ୍ୟୁଚର Master chef.
Rupali Aparajita Sethi.
ଆଜି ତମେ କ'ଣ ଆଣିଛ?
ସାର୍, ବାରମଜା।
ବାରମଜା। ତା ଭିତରେ କ'ଣ କ'ଣ ପକେଇଛ?
ସାର୍, ମୁଗ,
ହଁ।
ମଟର, ସାର୍, ପିଆଜ, ଟମାଟୋ, ଧନିଆ ପତ୍ର, କାକୁଡ଼ି, ବିଟ୍, ଗାଜର, ଲେମ୍ବୁ।
ବାର ଆଡୁ ମଜା। ଆଉ ହଉ, ସେ ତମର କ'ଣ ହେବେ? ସେ ତମର କ'ଣ ହେବେ?
ନେକ୍ସଟ ଅଛନ୍ତି ସତ୍ୟଜିତ ସେଠୀ।
ମାମୁଁ ମଣିଷ।
Next participant.
ତମର ଆଜି କ'ଣ ଆଣିଛ?
ସତ୍ୟଜିତ ସେଠୀ।
ଆଜ୍ଞା, ଦେଖିଲ, ଦେଖେ।
ଫ୍ରୁଟ୍ କଷ୍ଟାର୍ଡ, ୟା ଦେହରେ କ୍ଷୀର ଆଉ ଫ୍ରୁଟ୍ କଷ୍ଟାର୍ଡ ପାଉଡର ଆଉ ହେଉଛି ବିଭିନ୍ନ ପ୍ରକାର ଫ୍ରୁଟ୍ସ ପଡ଼ିକି ହେଇଛି ଆଉ।
ଆଉ ଫ୍ରୁଟ୍ସ ଉପରେ ଆଉ ହେଲ୍ଦି ଆଉ।
ନେକ୍ସଟ ଅଛନ୍ତି ସ୍ୱରାଜ ନାୟକ।
ତମର ଆଜି କ'ଣ ଫୁଡ ଆଣିଛ?
ସ୍ୱରାଜ ନାୟକ, କେଜି 2ର
ଛେନାପୋଡ଼, ଛେନାପୋଡ଼, ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼।
मछली जल की रानी है, उसका पानी है।
ନେକ୍ସଟ ଅଛନ୍ତି ଦିବ୍ୟାଂଶୀ ବେହେରା।
ଆଜି ତମର ଫୁଡ କ'ଣ ଆସିଛି?
ଦିବ୍ୟାଂଶୀ ବେହେରା।
ଆହା, ଗାଜର ରସମଲାଇ, ପାପଡ଼ ଚାଟ। ଇଏ ଆମର କୁନି ସାଇଣ୍ଟିଷ୍ଟ। ଇଏ ହେଲା ସାଇଣ୍ଟିଷ୍ଟଙ୍କ ଗୁରୁମା। ଗୁରୁମା, ଏଠି କ'ଣ ହଉଛି?
କଣ ହବ, ଏଠି ବିଜ୍ଞାନ ମେଳା ହଉଛି, ଆଉ କଣ ହବ?
ନା, ଆପଣଙ୍କ କାମ କ'ଣ କୁହନ୍ତୁ?
ନା, ମୋ କାମ କଣ, ଟୋକନ ଦେବି ତ ଖାଇବା ପାଇଁ।
ଖାଦ୍ୟ ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ଫୁଡ ମିନିଷ୍ଟର। ଆଜ୍ଞା, ମିନିଷ୍ଟରଙ୍କ ଆସିଷ୍ଟାଣ୍ଟ ଜଣେ ବସିଛନ୍ତି ଆଉ ଇଏ ବଣ୍ଟନ ଆଉ। ହଁ, ଇଏ ହେଲା କୁନି ସାଇଣ୍ଟିଷ୍ଟ ଆମର। କହ।
ପ୍ରଣାମ, ମୋ ନାମ ଶ୍ରେୟା।
କହି। ଇଏ ଆମର କାମିକା ଗୁରୁମା, ବହୁତ କଷ୍ଟ। ଗୁରୁମା, ଟିଫିନ ଖାଇଲେନି ନା? ହଁ, ସେ କାମରେ ଆପଣ କାହିଁ ଧରନ୍ତୁ, ମୁଁ ଏବେ ଖାଇକି ଆଇଲି। ଓ, ସେ କାମରେ ଆଗେ ଆପଣ ଆଗେ ଖାଇଦେଇକି ଆପଣ।
ଆମ ସମସ୍ତଙ୍କ ମନକୁ ଖୁସି କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଆକୃତି ମଲ୍ଲିକ, ଡ୍ୟାନ୍ସର ଆକୃତି ମଲ୍ଲିକ। ଗୀତ ହେଲା ମାଠିଆକୁ ମାଇଲା ହେ, ମାଠିଆକୁ ମାଇଲା ହେ।
କୁହ।
ମାଠିଆକୁ ମାଇଲା ହେଲା, ଗୀତ ମାଠିଆକୁ ମାଇଲା ହେଲା। ଆମର ଟିକେ ମ୍ୟୁଜିକ୍ ପ୍ରୋବ୍ଲେମ ଅଛି।
ଧର୍ମ ହାଉସ୍ ସ୍କୋର କରିଛନ୍ତି 10। ସେବା ଓ କର୍ମ ଉଭୟ 30 ନମ୍ବର ଲେଖା ରଖି ସେଇ ସ୍ଥାନରେ, ସମାନ ସ୍ଥାନରେ ଦି ଜଣ ଅଛନ୍ତି।
ଧନ୍ୟବାଦ। ଜୋରଦାର କରତାଳି ସୁଷମା।
ସାର୍ ବହୁତ ଥକି ଗଲେଣି, ମୁଁ ଯାଉଛି ଖାଇବି, ମତେ ଭୋକ ଲାଗିଲେ।
ଦିଦି ମାନେ, ଜୋସ୍ ଏବେ କେମିତି ଅଛି? ବ୍ଲଗ ଅଛି, ବ୍ଲଗରେ ଅଛି।
ମୋ ଦାନ୍ତ ଛଡା ବ୍ଲଗରେ ଆଉ କିଛି ପାଇନି।
ଦାନ୍ତ।